ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏଇଠି ଆମେ ବିଶାଲ ପଳେଇ ଆସିଛୁ ଆଜି। ତ ମମିଙ୍କୁ ମେଡ଼ିକାଲ ନେଇକି ଆସିଥିଲି। ମେଡ଼ିକାଲ କାମ ସାରି ବିଶାଲ ଆସିଛୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପନିର ଭୁଜିଆଟା କେତେ ଟଙ୍କା ଏଇଟା ଅଛି? 70। ନାଇଁ, ମୋର ସେ ହଳଦୀରାମର ଏଇଟା। କାଚ ନେବା ନା ସେ ବୋଟଲଟା ନେଇଯିବା? ଏଇଟା ହବନି କି ମମି? ନନଷ୍ଟିକ୍ ଫ୍ଲାଟ୍ ତାୱା ଅଛି ୟାର। 700 ଟଙ୍କା ଅଛି MRP। ତାକୁ ତ ଶୁଭୁନି। ଏଗୁଡ଼ା କେତେ ଆସୁଛି?
ଏଠି ଜଣେ ଆଗରୁ ଥିଲା।
ଏବେ ବି ତ ବାହାରିଛି ଏଇଟା।
ବାହାରିଛି।
ନେବାର ଅଛି ବଡ଼ ସାଇଜ୍ର। ଏ ଛୋଟିଆଟା ନେବାର ନାହିଁ। ଏଇଟା ଲେଖା ହେଇଛି ପରା, ଏଗୁଡ଼ା କେତେ? 3 ଲିଟର।
ତ ଏଇଠି ଆମେ ବିଲିଂ କରିବା ପାଇଁ କାଉଣ୍ଟରକୁ ପଳେଇ ଆସିଲୁ। ଲମ୍ବା ଲାଇନ୍ ଥିଲା, ମୁଁ କ୍ୟୁରେ ଛିଡ଼ା ହେଇଛି। ତ ବାହାରେ ବି ଆପଣଙ୍କୁ ମୁଁ ଦେଖାଉଛି କେତେ ଗାଡ଼ି ଅଛି। ଏଇଟା ଦୀପାବଳି ପାଇଁ ଏତେ ଭିଡ଼ ଅଛି।
ଚାଲ ଏପଟେ ବାହାରେ। ତ ଫ୍ରେଣ୍ଡସ୍, ଆମେ ରୋଲ୍ ଖାଉଛୁ। ଆମେ ଘରକୁ ପଳେଇ ଆସିଲୁ। ଫାଷ୍ଟ ଇଏରେ ଆମର ଫାଷ୍ଟ ଗଲୁ ମମିଙ୍କର ମେଡ଼ିକାଲ। ତ ମେଡ଼ିକାଲରୁ ମମିଙ୍କୁ ଦେଖେଇକି ସବୁ ମେଡ଼ିସିନ ଧରିକି ଆସିଲୁ। ମମିଙ୍କର ପ୍ରଥମେ ମେଡ଼ିକାଲ ଗଲୁ, ତାପରେ ଗଲୁ ମଲ୍। ମଲ୍ରୁ ଆଣିଲୁ ଏଇଟା ଦୋସା ତାୱା, ଯାହାର ଅଫର୍ ଚାଲିଥିଲା ଏବେ ଦୀପାବଳି ପାଇଁ। ତ ଦେଖନ୍ତୁ କେତେ ନେଲା, ମୁଁ କହୁଛି। ୟାର ପ୍ରାଇସ୍ ଥିଲା 699। ଦେଖନ୍ତୁ, ୟା ପ୍ରାଇସ୍ ଥିଲା 699। ଅଫର୍ ପ୍ରାଇସ୍ ଏବେ ଅଛି 399, ମାନେ 400 ନେଲା। 700 ଟଙ୍କା ଥିଲା, ଏଇଟା ନେଲା 400 ନେଲା ଆମର ଦୋସା ତାୱା। ଦେଖନ୍ତୁ ଦୋସା ତାୱା। ତ ସେଠି କିଷାନର ଏଇଟା ନେଇ ଆସିଲୁ ଟମାଟୋ ସସ୍, ଯେଉଁଟା ଆମର ପ୍ରାଇସ୍ ଏଇଟା କେତେ ଅଛି? ଏଇଟା 120, 120 ଅଛି। ଦେଖନ୍ତୁ, 120। ତାପରେ ସାବୁନର ବି ଭଲ ଚାଲିଥିଲା। ସିନ୍ଥଲ ମମିଙ୍କୁ ପସନ୍ଦ ଥିଲା। ଏଇଟା 12 ଟଙ୍କା ସେପ୍ ଥିଲା।
ଟୋଟାଲ୍ ପ୍ରାଇସ୍ 132 ଥିଲା, କିନ୍ତୁ ଆମକୁ ପଡ଼ିଲା 120। ଏଇଟା ସିନ୍ଥଲ ବଡ଼ ସାଇଜ୍ଟା। ତାପରେ ଆଉ ଗୋଟେ ସାବୁନ ଆଣିଲୁ ମେଡ଼ିମିକ୍ସ, ସେଇଟା ମୋ ସାବୁନଟା। ଏଇଟା ଥିଲା, ୟା ପ୍ରାଇସ୍ ଥିଲା 85। ଦେଖନ୍ତୁ, 85, 5 ରୁପିସ୍ ମୋତେ ସେଭ୍ ହେଲା, ମାନେ 80 ରୁପିସ୍ ନେଲା ଏଇଟା। ତାପରେ ଆଉ ବାସନ ଧୁଆ, ଏଇଟା 10 ରୁପିସ୍, ତିନିଟା ବାସନ ଧୁଆ ନେଇ ଆସିଲୁ। ଏତିକି ଆମେ ମଲ୍ରୁ ଧରିକି ଆସିଲୁ। ତାପରେ ବାହାରୁ ମୁଁ କୁଆଡ଼େ ଗଲେ ମାନେ ଆଇସ୍କ୍ରିମ୍ ଆଉ ମାଜା ଟିକେ ମୋତେ ପିଇବାକୁ ବେଶୀ ପସନ୍ଦ। ତ ମୁଁ ମାଜା ପିଇ ଦେଇଛି ଅଧା, କିଣିକି ହିଁ ସେଇଠି ପିଇଦେଲି। ଆଉ ଏ କୁରକୁରେ ଦୁଇଟା ନେଇ ଆସିଛି, ଖାଇନି, ମୋତେ ଭୋକ ଲାଗୁଥିଲା, ଖାଇଲିନି, ମୁଁ ରୋଲ୍ ଖାଇଦେଲି। ତାପରେ ଏଇଠି ମକା, ମୁଁ ଯେବେ ଯାଏ ମକା ନେଇ ଆସିଲି। ଆଉ ଆମର ସୋମବାର ଏବେ ସବୁ ଚାଲିଛି, କାର୍ତ୍ତିକ ମାସ ସୋମବାର, ତ ସେଠି ଦୀପ ଦିଆହେବ ସୋମବାରରେ। ଆଉ ଏଇଠି ମମି ଆଣିଛନ୍ତି, ମୁଁ ଦେଖାଉଛି। ଏଇଟା ତାଙ୍କ ସନ୍ଧ୍ୟା ଦେବା ପାଇଁ ଦୀପ ଦୁଇଟା, ଏଇ ସାଇଜ୍ର ଦୁଇଟା। ଆଉ ଏଇଟା ସିମ୍ପଲ୍ ଦୀପ, ଆମର ଦୀପାବଳିରେ ଲାଗିବ। ଏଇଟା ସିମ୍ପଲ୍ ଦୀପ ଏମିତି ଆଣିଛନ୍ତି ଏଇଟା। ଆଉ ଏଇଟା ପୂଜା ପାଇଁ ଦେଖ କାଠ ଆସିଯାଇଛି। ଏଇଟା ଯେଉଁ ବାଡ଼ିଆକୁ କ'ଣ କହନ୍ତି ୟାକୁ, କାଉଁରିଆ ବାଡ଼ି। ଆଉ ଗୋଟେ ଝାଡ଼ୁ, ଯେଉଁଟା 100 ରୁପିସ୍ କହୁଥିଲା, ନେଲା 80 ରୁପିସ୍। ତାପରେ ରାସନରେ ସେନା ପୂଜା ହେବ, ଚୁଡ଼ା, ବୁନ୍ଦି, ଫଳମୂଳ ସବୁ। ଫଳମୂଳ ଆସିନି, ପରେ ଆସିବ। ସେକେଣ୍ଡ ମୁଁ ସପିଂରେ ଦେଖେଇବି ଫଳମୂଳ। ଏଇଟା ଜଡ଼ା ଆସିଲା, ଖାଇବା ତେଲ ଗୋଟେ, ଆଉ ଆମର ସର୍ଫ ହୁଇଲ୍, ଏଇଟା ଆମର ତେନ୍ତୁଳି, ଆମ୍ବୁଲ, ଆଉ ଏଇଠି ପନିପରିବା, ଝଟା, ଆଉ ଏଇଟା ଲଙ୍କା। ଏତିକି ନେଇକି ଆସିଲୁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଏଇଟା ଦେଖାଉଛି। ଆମେ ରୋଲ୍ ଆଉ ଗୁପଚୁପ୍ ତ ଖାଇକି ଆସିଲୁ, ତା ସହିତ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ମିଳିଲା ମୋତେ, ମୁଁ ଦେଖାଉଛି। ଗୋଟେ ମିନିଟ୍, ମୁଁ ୟାକୁ ଖୋଲିକି ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଯେଉଁଠି ଆମେ ରୋଲ୍ ଖାଇଥିଲୁ ସେଇଠୁ ହିଁ ଏଇଟା ମୋତେ ପାଳଙ୍ଗ ଆଉ ଖୁସୁଳା ଶାଗର ପକୋଡ଼ା ମିଳିଲା। ତ ମୋତେ ଏଇଟା ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିଲା, ତ ମୁଁ ନେଇକି ଆସିଲି କେମିତି ଟେଷ୍ଟ କରିବା ପାଇଁ। ତ ବହୁତ ହିଁ ଭଲ ଟେଷ୍ଟ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦୀପାବଳିର ଏମିତି ସପିଂର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।